ଚାଲିଛି ନାଲକୋକୁ ସେରୁବନ୍ଧ ଖଣି ପ୍ରଦାନର ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି। ଆଉ ଏଥିପାଇଁ ଏକାଠି ହୋଇଛନ୍ତି 6ଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା। ନାଲକୋକୁ ପରିବେଶ ମଞ୍ଜୁରୀ ପାଇଁ ଶୁଣାଣି ଚାଲିଥିବା ବେଳେ ଏଥିପାଇଁ ସ୍ଥାନୀୟ ଲୋକପ୍ରତିନିଧିଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ନିଜ ମତ ଦେଇଥିଲେ। ପୂର୍ବରୁ ହୋଇଥିବା ପଲ୍ଲୀସଭା ଓ ଗ୍ରାମସଭାରେ ଏମାନେ ନାଲକୋକୁ ସେରୁବନ୍ଧ ଖଣି ପ୍ରଦାନକୁ ବିରୋଧ କରିଥିବା ବେଳେ ପରିବେଶ ମଞ୍ଜୁରୀ ଶୁଣାଣିରେ ବି ଏହାକୁ ଦୋହରାଇଥିଲେ। ନାଲକୋକୁ ଖଣି ପ୍ରଦାନ ଦ୍ୱାରା ପରିବେଶ ନଷ୍ଟ ହେବା ସହ ଏଠାକାର ଜଙ୍ଗଲ ନଷ୍ଟ ହେବା ସହ ନଦୀ ନାଳ ଶୁଖିଯିବ ବୋଲି ଅଧିକାଂଶ ମତ ଦେଇଥିଲେ। ସେହିପରି ନାଲକୋ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଉଥିଲେ ବି ଏହାକୁ ପାଳନ କରୁନଥିବା ଅଭିଯୋଗ କରିଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରେ ସ୍କୁଲ କଲେଜଠାରୁ ଆରମ୍ଭ କରି ରାସ୍ତାଘାଟ, ଡାକ୍ତରଖାନା ଓ ବିଦ୍ୟୁତ ବ୍ୟବସ୍ଥା ପ୍ରଥମେ କରିବାକୁ ଦାବି କରିଥିଲେ ଏମାନେ। ସେପଟେ ଏ ଶୁଣାଣିରେ ଉପସ୍ଥିତ କୋରାପୁଟ ସାଂସଦ ବି ନାଲକୋକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଅଧିକାଂଶ ଲୋକଙ୍କ ମତ ତାଙ୍କ ମତ ବୋଲି ସେ କହିଥିଲେ। ସେପଟେ ଏହି ଜନଶୁଣାଣିକୁ ନେଇ ନାଲକୋ କର୍ତ୍ତୃପକ୍ଷ ସନ୍ତୋଷ ପ୍ରକାଶ କରିଥିଲେ। ଦୀର୍ଘ 35 ବର୍ଷ ହେବ ନାଲକୋ ଦାମନଯୋଡ଼ିସ୍ଥିତ ପଞ୍ଚପଟମାଳି ଖଣି ଖନନ କରି ଆସୁଥିବା ବେଳେ ଏବେ ସେରୁବନ୍ଧ ଖଣି ପାଇଁ ରାଜ୍ୟ ସରକାରଙ୍କଠାରୁ ମଞ୍ଜୁରୀ ପାଇଛି। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ନାଲକୋ ସବୁବେଳେ ତତ୍ପର ବୋଲି କହିଛନ୍ତି ନାଲକୋ କର୍ତ୍ତୃପକ୍ଷ। 12 କୋଟି ଟଙ୍କା ବ୍ୟୟରେ ସ୍ଥାନୀୟ ଲୋକଙ୍କ ପାଇଁ ନାଲକୋ ତରଫରୁ 31ଟି ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଥିବା କୁହାଯାଇଛି। ଆଉ ସେରୁବନ୍ଧ ପାହାଡ଼ରେ ଜଙ୍ଗଲ ନଥିବାରୁ ପରିବେଶ ପ୍ରଦୂଷଣ ହେବନି କି ଏଥିପାଇଁ କେହି ବିସ୍ଥାପିତ ହେବେନି ବୋଲି କୁହାଯାଇଛି। ନାଲକୋ ବ୍ୟବସାୟିକ ସାମାଜିକ ପ୍ରତିଷ୍ଠା ପାଣ୍ଠିରୁ କୋରାପୁଟ ଜିଲ୍ଲା ପ୍ରଶାସନକୁ ପାଖାପାଖି 54 କୋଟି ଟଙ୍କା ପ୍ରଦାନ କରିସାରିଛି। ଖୁବ୍ ଶୀଘ୍ର ବଳକା 54 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ନାଲକୋ ଇଡି। ଏହି ଶୁଣାଣିର ରିପୋର୍ଟ ଓ ଭିଡ଼ିଓ ରେକର୍ଡିଂ ପରିବେଶ ବୋର୍ଡ ନିକଟକୁ ପଠାଇ ଦିଆଯିବ ବୋଲି କହିଛନ୍ତି କୋରାପୁଟର ଅତିରିକ୍ତ ଜିଲ୍ଲାପାଳ।
ଆମର ମତ ରହିଛି ଯେ ଆଗକୁ ମାନେ ଦୀର୍ଘ 35 ବର୍ଷ ହେଇଗଲା, ନାଲକୋ ତ ଏ ଅଞ୍ଚଳର କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହିଁ, ବିକାଶ କାର୍ଯ୍ୟ କ'ଣ କରୁନାହିଁ। ଆଜିକା କ'ଣ ଟ୍ୟୁବଲାଇଟ୍ ଲଗେଇଦେଲେ, ଯେଉଁ ସୋଲାର ଲାଇଟ୍ ଲଗେଇଦେଲେ କ'ଣ ଆମର ଏ ଅଞ୍ଚଳର ବିକାଶ ହେଇଯିବ? ଏଜୁକେସନ୍ ଦେଇନାହିଁ, ଏଜୁକେସନ୍ ତ ନାହିଁ। ଯେତେବେଳେ ପିଲାମାନେ, ଆଜିକାର ପିଲାମାନେ ITI BTech କରିକିରି ଆସନ୍ତୁ, ଏଜୁକେସନ୍ ଦିଅନ୍ତୁ, ତାପରେ ଯାଇକରି ଆଗକୁ ଆମେ ବିଚାର କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ପଲ୍ୟୁସନ୍ ହେବ ଏବେ, ଯେଉଁ ପଲ୍ୟୁସନ୍ ହେବ ଏବେ, ଯେଉଁ ଆମର ନିକଟସ୍ଥ କଣିମାଳି କାକରିକୁମାରୀ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ପଲ୍ୟୁସନ୍ ହେଲାଣି, ସେଠି ତ ବର୍ତ୍ତମାନ ବର୍ଷେ ହେଇନାହିଁ, ସେଠି 8-10ଟା ହାର୍ଟ ଆଟାକ୍ ମାନେ ପେସେଣ୍ଟ ଯାକ ବାହାରିଲେଣି। ତ ଆଗକୁ ନ ହେବ ବୋଲି କ'ଣ ମାନେ ଅଛି ଆମର ଏଠି ପଟାଙ୍ଗୀରେ? ସେଥିପାଇଁ ଆମେ ମାନେ ଏଠି ବିରୋଧ ବି କରୁଛୁ। ତା ସହିତ ଯେଉଁ ମାନେ ଆମର ଯେଉଁ ଏଠି ମିନି ରିଫାଇନାରୀ ଫ୍ୟାକ୍ଟ୍ରି ଚାହୁଁଛୁ, ସେ ଫ୍ୟାକ୍ଟ୍ରି ଆଗକୁ କରୁ, ସେ ଏଠି ଫ୍ୟାକ୍ଟ୍ରି କରୁ, ଏଇ ଅଞ୍ଚଳର ପିଲାମାନଙ୍କୁ ଏଜୁକେସନ୍ ଦେଉ, ସେମାନେ ଯେତେବେଳେ ITI BTech କରିବେ, ସେମାନେ ଏଠି ଜବ୍ ପାଇବେ। ଯଦି ତ ଏଇଟା ତ ଆଜି ଏତିକିରେ ଦେଖୁଛନ୍ତି, ଆମେ କ'ଣ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯେଉଁ ବିରୋଧ କରୁଛୁ, ତ ଯଦି ଜବରଦସ୍ତ କରେ ତାହେଲେ ଆମେ ବି ପ୍ରସ୍ତୁତ ଅଛୁ। ତା ପାଇଁ ଆମେ କେଉଁ ପ୍ରକାର ଲଢ଼େଇ କରାଯିବ, ଆମେ ବି ସେତେବେଳେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆମେ ବି ଲଢ଼େଇ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ଦେଖନ୍ତୁ, ଏଇଟା ମୁଁ କହିଛି କି ଲୋକଙ୍କର ଯେଉଁ ମତ ଅଛି ସେ ମତ ଆମର। ଯେତେ ପର୍ଯ୍ୟନ୍ତ ଲୋକ ସମର୍ଥନ କରିବେ ନାହିଁ, ଏଇଠି ଖଣି ହେଇପାରିବନି, ହେବାକୁ ଦେବିନି। ଆଉ ଯେତେବେଳେ ଲୋକ ସମର୍ଥନ କରିବେ, ସମସ୍ତଙ୍କର ଯାହା ବି ଗୁହାରି ଅଛି, ଦୁଃଖ ଭୋଗ ଶୁଣିକିନା କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଆମେ ଖଣିକୁ ସପୋର୍ଟ କରିବୁ। ନାଲକୋ ଯେଉଁ ଧାମନଯୋଡ଼ିରେ ହେଇଛି, ସେଇଠି ଆମେ ଦେଖୁଛୁ ବିଭିନ୍ନ ସମସ୍ୟାରେ ଏବେ ପର୍ଯ୍ୟନ୍ତ ସମାଧାନ ହେଇନି। ଯେମିତି ଚାକିରି ପାଇଁ ହଉ, ଡିସପ୍ଲେସମେଣ୍ଟ ହଉ, ରିହାବିଲିଟେସନ୍ ପଲିସି ହଉ, ସେ ଠିକ୍ ଭାବରେ ସମାଧାନ ହେଇନି ଆଉ ଗୋଟେ ଲମ୍ବା ପ୍ରୋସେସ୍ ଚାଲି ଆସୁଛି। ପୁଣି ନାଲକୋ 108 କୋଟି ଟଙ୍କା 3 ବର୍ଷ ତଳେ ତାଙ୍କେ ଗ୍ରାଣ୍ଟ କରିଥିଲେ ତାଙ୍କ ESS fund ଥ୍ରୁରୁ ସ୍ପେଣ୍ଡ କରିବା ପାଇଁ। ସେ କଲେକ୍ଟର ଅଫିସରେ ପଡ଼ି ରହିଛି, 3 ବର୍ଷ ହେଲାନି। ଯେତେ ପର୍ଯ୍ୟନ୍ତ ଥର୍ଡ଼ ଫ୍ଲୋରରୁ ତାଙ୍କ ଫୋନ୍ ଆସୁନି, ସେ ପଇସା ଖର୍ଚ୍ଚ ହେଉନି। ଏମିତି ଗଲେ ସେ ନାଲକୋ ଯେଉଁ କାମ କରିବାକୁ ଯାଉଛନ୍ତି, ସେ ଲୋକ କେବେ ଜାଣିପାରିବେନି, ସେ ପଇସା ଖର୍ଚ୍ଚ ବି ହେଇପାରିବେନି। ତାପରେ ଗତ ଦିନରେ ଇଏ ବି ବହୁତ ଆରୋପ ଥିଲା କି ନାଲକୋ ଯେଉଁ CSR funding ହେଉଛି, ସେ ଡାଇଭର୍ଟ ହେଇକିନା ନବୀନ ପଟ୍ଟନାୟକ ଏରିଆରେ ଯାଉଛି ବୋଲି ଆରୋପ ଆସିଥିଲା। ସେ ସତ୍ୟ କି ନାହିଁ ମୁଁ ଜାଣିନାହିଁ। ମାତ୍ର ଯଦି ନାଲକୋର ଫଣ୍ଡ ଆମ ପେରିଫେରି ଡେଭଲପମେଣ୍ଟ ପାଇଁ ୟୁଜ୍ ହେବନି, ତାହେଲେ ଏଇଠି ଖଣି ଫଣି ଚଲେଇବାକୁ ଦେବୁ ନାହିଁ ଆମେ।
ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଆଜି ଯେଉଁ ପଟ୍ଟାଙ୍ଗୀ ମାଇନ୍ସ ଅଧିଗ୍ରହଣ ଉପରେ ଯେଉଁ ଜନଶୁଣାଣି ହେଲା, ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି ମୁଁ ଆଶା କରୁଛି। ଏ ସମସ୍ତେ ସେମାନଙ୍କର ମତାମତ ଦେଇଛନ୍ତି। ଯେଉଁ ମତାମତ ଦେଲେ, ବିଭିନ୍ନ ବିଷୟରେ ମତାମତ ଦେଲେ, ନିଶ୍ଚିତ ଭାବରେ ନାଲକୋ ସେଗୁଡ଼ିକ ବିଚାରାଧୀନ କରିବ, କରିକି ତା ଉପରେ ଯାହା ପ୍ରକୃଷ୍ଟ ପନ୍ଥା ନେବା କଥା ନିଶ୍ଚିତ ଭାବରେ ନେବ। ଆପଣ ଜାଣନ୍ତି ଯେ ନାଲକୋ ସବୁବେଳେ ଏନଭାୟରମେଣ୍ଟ ପାଇଁ ଯତ୍ନଶୀଳ। ଗତ 38 ବର୍ଷ ଧରିକି ଆମେ ବିଭିନ୍ନ ରେଟିଂରେ ଚାଲିଛି, ସବୁ ପ୍ରକାର ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ପାଇଁ ମେଜର୍ସ ନେଇଛି। ସିମିଲାର କାଇଣ୍ଡ ଅଫ୍ ମେଜର୍ସ ମଧ୍ୟ ଆମର ଏଠି ନିଆଯିବ। ତଥାପି ଆମ ଜନମତ ଯାହା ସବୁ ଆସିଲା, ନିଶ୍ଚିତ ଭାବରେ ଆମେ ସେ ବିଷୟରେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ। ଆଉ ନାଲକୋ ବିଷୟରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଗୋଟେ ସକାରାତ୍ମକ ରୂପରେ ପରେ ଆସିବ। ପରିବେଶ ବିଷୟରେ ଆପଣ ଜାଣନ୍ତି, କୌଣସି ପ୍ରକାର ଗଛ କଟାଯିବ ନାହିଁ।
ଆପଣ ଯେମିତି ଜାଣିଛନ୍ତି, ସେଥିରେ କିଛି ଗଛ ହିଁ ନାହିଁ। ତାପରେ ସେଠି ଆପଣ ଜାଣିଛନ୍ତି, କୌଣସି ଲୋକ ବି ବିସ୍ଥାପିତ ହେବେ ନାହିଁ। ତା ଛଡ଼ା ଆମେ ପରିବେଶର ସୁରକ୍ଷା ପାଇଁ ଯାହା ଯାହା ଆମର ସବୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ମେଜର୍ସ ଅଛି, ନିଶ୍ଚିତ ଭାବରେ ସେଇଟା ସବୁ ନିଆଯିବ। ଆମର ବି ବିଧିବଦ୍ଧ ଭାବରେ ଲେଖା ହେଇକିରି ଅଛି। ଆଉ ୱାଟର ହାରଭେଷ୍ଟିଂ ମଧ୍ୟ କରାଯିବ। ଆଉ ଆମେ ଯେଉଁ ଲେଭେଲରେ ବର୍ତ୍ତମାନ ମାଇନିଂ କରିବୁ, ସେ ମାଇନିଂରେ ଆକ୍ଚୁଆଲି ଜଳ ଯେଉଁ ଆମର ଭୂପୃଷ୍ଠ ଜଳ କିଛି ସେଥିରେ ଆଫେକ୍ଟେଡ଼ ହେବ ନାହିଁ। ହେଲ୍ଥ କନସର୍ନ ଆପଣ ଜାଣନ୍ତି, ବର୍ତ୍ତମାନ ବିଭିନ୍ନ ଆମେ ବର୍ତ୍ତମାନ ଆମର ଯେଉଁ ଅଛି ଏଣ୍ଟରପ୍ରାଇଜ୍ ସୋସିଆଲ କମିଟମେଣ୍ଟ ଫଣ୍ଡ, ବିଭିନ୍ନ ପ୍ରୋଜେକ୍ଟ ବର୍ତ୍ତମାନ ଆମେ ନେଇଛୁ। ଇମିଡ଼ିଏଟଲି ଗୋଟେ 12 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ବର୍ତ୍ତମାନ ନେଇଛୁ, ଯେଉଁଥିରେ କି 31ଟି ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଦି ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଯେଉଁଟା କମ୍ୟୁନିଟି ହଲ୍ ଫଲ୍ ଇତ୍ୟାଦି ଇତ୍ୟାଦି ଅଛି ତା ଦେହରେ, ଯେଉଁଟାକି ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ ଆଉ ଏଇ ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବୁ। ତା ଛଡ଼ା ଆମର ଯେଉଁ ଆପଣ ଜାଣିଛନ୍ତି, 54 କୋଟି ଅଲରେଡ଼ି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ। ଆଉ 54 କୋଟି ବି ଅଛି। ସେଥିରେ ବି ଏହି ଅଞ୍ଚଳରେ ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଯେଉଁଟାକି ନିଶ୍ଚିତ ଭାବରେ ସେ ଆମେ ଏବେ ଅନୁରୋଧ କରିବୁ, କାହିଁକି ସେଇଟା ଆମେ ଦେଇଦେଇଛୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତରିତ କରିଛୁ। ନିଶ୍ଚିତ ଭାବରେ ତାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବୁ। ସୋ ଫେଥ୍ ଗୋଟେ ୱାର୍ଡ଼ ଯେଉଁଟା ଭେରି ସବଜେକ୍ଟିଭ ୱାର୍ଡ଼ ମୁଁ କହିବି, କାହିଁକି ଫେଥ୍ କାହାର ଆସୁଛି, କାହାର ଆସୁନି। ଯଦି ଆପଣ କିଛି କ୍ରସ୍ ସେକ୍ସନ୍ ଅଫ୍ ପିପୁଲଙ୍କର ବି ଫେଥ୍ ନେବେ, ତାଙ୍କର ବହୁତ ଅଗାଢ଼ ଫେଥ୍ ଅଛି, କିଛି ଲୋକଙ୍କର ଫେଥ୍ ନାହିଁ। କିନ୍ତୁ ମୁଁ ଦୃଢ଼ ଭାବରେ କହିପାରିବି, ନାଲକୋ ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି ପାଇଁ ଯତ୍ନବାନ ଆଉ ଭବିଷ୍ୟତରେ କରିବ ମଧ୍ୟ।